ଭାଇ, ଲାଇଫରେ ଏତେ ଥର ପୁରୀ ଆସିଛି, ସବୁବେଳେ ଇଜିରେ ମାନେ ଦର୍ଶନ ହେଇଯାଏ, କିନ୍ତୁ ଆଜି କ'ଣ ପାଇଁ ଜଗା ଆମର ପରୀକ୍ଷା ନେଉଛନ୍ତି କିଛି ବୁଝା ପଡ଼ୁନି। ମାନେ ସନ୍ଧ୍ୟା 6ଟାରୁ ଭାଇ ଏବେ ଦେଖିବେ 11ଟା ହେଲାଣି, ଏଇ ପର୍ଯ୍ୟନ୍ତ ଆମେ ଦର୍ଶନ କରିପାରୁନୁ କାହିଁ। Now it's time for test chicken Kurkure momo. ମନ୍ଦିର ପରିସରରେ ଦେଖିପାରୁଥିବେ ଗାଇସ୍, ଜି ସେ ପୁରା ବସି ରହିଛନ୍ତି, କାହିଁକି ନା ଏତେ ସାରା ଭିଡ଼ ଭାଇ ସାହେବ, ମାନେ ଦୂର ଦୂର ସେଇଠୁ ଦେଖିପାରୁଥିବେ, ସେଇଠୁ ଭିଡ଼ ଲାଗିଛି ପୁରା ଏଇ ପର୍ଯ୍ୟନ୍ତ। ଏମିତି ରାଉଣ୍ଡ ବୁଲିକି ପୁଣି ଆସିବେ, ଦର୍ଶନ ପାଇଁ ଯିବେ। ସୋ ଏଇଠି ଦେଖିପାରୁଥିବେ ମୋର ଚାଲିଛି ଚିକେନ କୁରକୁରେ ମୋମୋ ତିଆର, ସେପଟେ ଚାଲିଛି ଚିକେନ ରୋଲ୍, ଚିକେନ ଚାଉମିନ। ସେମାନେ ଦୁଇ ଜଣ ଦେଖିପାରୁଥିବେ ସେଠି ଯାଇ ବସି ଯାଇଛନ୍ତି, ଦିଦି ଏବଂ ପିଙ୍କି। ଆସିଗଲା ଆମର ଚିକେନ, ଦେଖିପାରୁଥିବେ ଇଏ ରହିଛି ଚିକେନ କଷା, ଦୁଇଟା ଅର୍ଡ଼ର କରାଗଲା ଏବଂ ଅଣାହେଇଛି ଭେଜ୍ ଥାଳି। କିଛି ଏଇ ଟାଇପ୍ର ଅଛି, ନର୍ମାଲ ପୁରା ଦେଖିପାରୁଥିବେ।
ଜୟ ଜୟ ରାଧାବଲ୍ଲଭ ଶ୍ରୀ ହରିବଂଶ ଜୟ ଜୟ।
ଭାଇ ସାହେବ, ଏ ଜିନିଷ ଦେଖିଲା ପରେ ନା ମୁଣ୍ଡ ଟୋଟାଲ କାମ ଦେଉନି। ମାନେ 1% ବି ଇଗୋ ଥିଲେ ନା, ଏ ଜିନିଷ ଦେଖିଲା ପରେ ସେ ଇଗୋ ଜୀବନରେ ଆଉ ଆସିବନି, କାହିଁକିନା ଏ ଜିନିଷ ରିଆଲିଟି। ଭାଇ, ମୋ ସାଇଡ଼୍ରେ ଗୋଟିଏ ନାହିଁ, ଦୁଇଟି ନାହିଁ, 50 50ଟି ପୁରା ପ୍ରାଣକୁ ତ୍ୟାଗ ହେଲା ପରେ ସେ ଜିନିଷକୁ। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। So finally guys, ସ୍ୱାଗତ କରୁଛି ସମସ୍ତଙ୍କୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବ୍ରହ୍ମପୁରଠୁ। ଏବେ ଟାଇମ୍ ଦେଖିବେ ଅଲମୋଷ୍ଟ 2ଟା 10 ହେଲାଣି। ଏଇଠୁ ଯିବାର ଅଛି ଦିଦିଙ୍କ ଘରକୁ। ସେଇଠୁ ଆମର ବଡ଼ ଦିଦି, ପିଙ୍କି, ମୁଁ ବାହାରୁଛୁ ପୁରୀ ପାଇଁ, କାହିଁକିନା କାଲି ରାତିରୁ ସଡନଲି ଏମିତି ପ୍ଲାନ୍ କଲୁ କୁଆଡ଼େ ଯିବା, କୁଆଡ଼େ ଟିକେ ବୁଲିବାକୁ ଯିବା। ସୋ ଦିଦି କହିଲା ପୁରୀ ଟିକେ ଯିବାର ଅଛି, କାହିଁକିନା ସେ ରୁହେ ବାହାରେ, ମାନେ ଆବୁଧାବିର ସାଇଡ଼ଟା ଆପଣ ଜାଣିଥିବେ, କତାର ଯେଉଁ ଅଛି, ସେ କତାରରେ ସେ ସେଇଠି ରହେ। ତ ସେ ଏବେ ଆସିଛି ଘରକୁ ବୁଲିବା ପାଇଁ। 10 ଟୁ 15 ଡେଜ୍ ତାର ଗ୍ୟାପ୍ ରହିଛି, ମାନେ ଛୁଟି ମିଳିଛି। ତ ସେଥିପାଇଁ ସେ ଡିସାଇଡ଼୍ କଲା କି ପୁରୀ ଟିକେ ଯିବା କହୁଥିଲା। ତ ମୁଁ କହିଲି ଚାଲ, କାହିଁକି ଡେରି କରିବା, ବାହାରିବା ତିନି ଜଣ ମିଶିକି। ଏବେ ସମୟ ହେଇଛି 2ଟା 10। ଆମେ ଏଇ ସମୟରେ ବାହାରେ ରିଜନ୍ ହେଉଛି, ଆପଣ ଜାଣିଛନ୍ତି ଖରା ଯେଉଁ ଲେଭେଲ୍ ରହୁଛି, ଇଭିନିଂରେ ଦର୍ଶନ କରିବାକୁ ଗଲେ ଟିକେ ଥଣ୍ଡା ରହିବ ପାଗ, ଗହଳି ବି କମ୍ ରୁହେ। ସୋ ସେଥିପାଇଁ ପ୍ଲାନ୍ କଲୁ ଟିକେ ଲେଟ୍ରେ ବାହାରିବା, ପହଞ୍ଚିଲା ବେଳେ ସେଇଠି ସେଇ 6ଟା 7ଟା ହେଇଯିବ। ସେଇଠୁ ଯିବା ଦର୍ଶନ କରିବାକୁ, କେଉଁଠି ଷ୍ଟେ ପାଇଁ ଫାର୍ଷ୍ଟ ଦେଖିକି ଦେନ୍ ଯିବା ଦର୍ଶନ କରିବାକୁ। ସୋ ରାସ୍ତାରେ ଯାହା ହେଉଛି ଆପଣଙ୍କୁ କଥା ହେବା। ସୋ ଏଇଠୁ ହିଁ ପଛଆଡ଼େ ଦେଖିପାରୁଥିବେ କିଏ ରହିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ। ସୋ ଏଇଠି ନାରା ଲଗେଇ ବାହାର କରିବା, ଆଜିର ଷ୍ଟାର୍ଟ କରିବା ଜର୍ଣ୍ଣି। ଜୟ ଜଗନ୍ନାଥ। Alright, so finally guys ଆସି ପହଞ୍ଚିଗଲୁ ଏବେ ଖଲିକୋଟ ପାଖରେ। ସୋ ବ୍ରହ୍ମପୁରରୁ ଆମେ ବାହାରିଥିଲୁ 2ଟା 45ରେ, ଏବେ 3:30 ହେଲାଣି, ଆସିକି ପହଞ୍ଚିଲୁ ଖଲିକୋଟ ପାଖରେ। ସୋ ଏମିତି କିଛି ଅଛି ଦେଖିପାରୁଥିବେ, ଇଏ ରହିଛି NH। ଆଉ ଏଇଠି ଦେଖିଲେ ଗୋଟେ ବ୍ୟୁଟିଫୁଲ୍ ଭାବେ ଭାଇନା ଆମର ବିକୁଛନ୍ତି ଆଖୁରସ। ସୋ ଏଇଠି ରହିଗଲୁ ଆଉ ଆଜି ଆମେ ଯାଉଛୁ ବ୍ଲାକୁ ସହିତ। ଏଠି ଦେଖିପାରୁଥିବେ ପୁରା ରେଡ଼ି ହେଇଅଛି ଏବଂ ଏଇଠି ରହିଛି ଆମର ଲଗେଜ୍। ଆଉ ଏମାନେ ଦୁଇ ଜଣଙ୍କୁ ଦେଖିପାରୁଥିବେ ଏଇଠି ଆସି କ'ଣ ଗଛ ତଳେ ଛାଇ ପାଉଛ ନା କାଠ ତଳେ ଛାଇ ପାଉଛ? କାଠ ତଳେ ଛାଇ ପାଇ ପାଇ ପୁରା ଆଖୁ ରସ ପିଇବାର ବିଜି ଅଛନ୍ତି। ପିଇଲ କେନ୍ କାକ ଲାଗିଲା ନା ଥଣ୍ଡା ଲାଗିଲା? ସୋ ଏଇଠି ବି ଦେଖିପାରୁଥିବେ ରହିଛି ନିର୍ମଳ ଝର। ଯଦି କେବେ ବି ଆପଣ ଖଲିକୋଟ ଆସୁଛନ୍ତି ତ ଏଇଠୁ ଯାଇପାରିବେ। ଇଏ ରହିଛି ତାର we, 6 kilometre ଗଲା ପରେ ନିର୍ମଳ ଝର ପଡ଼େ। ସୋ ଅଲମୋଷ୍ଟ ଟାଇମ୍ ଦେଖିବେ 3:30 ହେଇଗଲା। ସୋ ଆମେ ଏଇଠୁ ବାହାରିବୁ ଏବେ, କାହିଁକିନା ପୁରୀ ଯିବାର ଅଛି ଭାଇ। ସନ୍ଧ୍ୟା ସୁଦ୍ଧା ପହଞ୍ଚିଲେ ହିଁ ଟିକେ ବୁଲାବୁଲି କରିପାରିବା, ନହେଲେ ଖାଲି ମନ୍ଦିର ଦର୍ଶନ କରି ଆସିଲା ବେଳେ ପୁରା ରାତି ପାଇଯିବ। ତ ସେଥିପାଇଁ ପ୍ଲାନ୍ କରୁଛୁ କେମିତି ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବୁ। ଆଉ ମୋ ଭିଡ଼ିଓ ଯାହା ହେଇପାରିବ ସୁଟ୍ କରିବି, ଯଦି ନ ହେଉଛି ଡାଇରେକ୍ଟ ପହଞ୍ଚିକି ସେଇଠୁ ଆରମ୍ଭ କରିବା। Alright, so finally guys ଆସିଗଲୁ ଏବେ ରାମେଶ୍ୱର ପାଖକୁ। ଆସିକି ସେ ଛକରେ ଜଷ୍ଟ ଦିଦି ମୁଁ ଚା ପିଇଲୁ।
ଏବେ ପିଙ୍କି ଏବଂ ଦିଦି ଆଉ ତ ରହିଯାଇଛନ୍ତି ଏଇଠି, ଦେଖିପାରୁଥିବେ, ପଇଡ଼ ପିଇବା ପାଇଁ। ସୋ ଖରାଟା ଏବେ ଜଷ୍ଟ ଗଲା ଆଉ ଏବେ ଆସିଛନ୍ତି, ପୁରା ମାନେ ଖୁସି ହେଇଯାଇଛନ୍ତି ଇନ୍ଦ୍ର ଦେବତା। ଇଏ ଦେଖନ୍ତୁ, କେତେ ସାରା ମେଘ ଉଠେଇଛନ୍ତି, ଦେଖିପାରୁଥିବେ। ଏଇପଟେ ଦେଖନ୍ତୁ, ପୁରା କେମିତି କଳା କଳା ବାଦଲ ପୁରା। ସୋ ଏଇଠି ସେମାନେ ପଇଡ଼ ପାଇଁ ରହିଗଲେ। ଏଇଠି ଦେଖିପାରୁଥିବେ, ଆମ୍ବ ମିଳୁଛି, ପଇଡ଼ ସବୁ ମିଳୁଛି, ପଣସ ବି ଏଇଠି ଅଛି ଭାଇ। ପଇଡ଼ ଏଇଠି ପିଇବା, ଦେନ୍ ଏଇଠୁ ବାହାରିବା। ଏଇଠୁ ଆଉ ରହିଲା କେତେ? 49 ଦେଖାଉଛି। ସୋ 49 କିଲୋମିଟର ଗଲେ ପୁରୀ ପହଞ୍ଚିବା। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲୁ ପୁରୀରେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ମନ୍ଦିର ପାଖକୁ ଯାଇଥିଲୁ, କାହିଁକିନା ସେଇଠି ଗୋଟେ ମସ୍ତ ହୋଟେଲଟିଏ ରହିଛି, ଆପଣ ଜାଣିଥିବେ, ମସ୍ତ ଫେମସ୍। ଖାସ କରି ରଥଯାତ୍ରା ସମୟ ତ ଭାଇ ସେଇଠି ଏତିକି ଜାଗା ମିଳେନି, କାହିଁକିନା ଆପଣ ଜାଣିଛନ୍ତି ମସ୍ତ ଫେମସ୍ ହୋଟେଲ, ଛୋଟ ହୋଟେଲଟି କିନ୍ତୁ ବହୁତ ଫେମସ୍, କାହିଁକିନା ସିଂହଦ୍ୱାରର ସାମ୍ନାରେ ରହିଛି ଆଜ୍ଞା। ସେଇ ହୋଟେଲଟି ନାଁ ହେଉଛି ଜଗା ବଳିଆ। ସେଇଠି ଆମେ ପଚାରିବାକୁ ଖାଲି ଯାଇଥିଲୁ, କିଛି ସ୍ପେସ୍ ଅଛି କି ଭାଇ? ସେ କହିଲେ, ତୁମେ ଶ୍ରୀମନ୍ଦିର ଆଖପାଖ ଆଜି ବୁଝନି, ତମେ ବାହାରେ ବିଚ୍ ସାଇଡ୍ ବା ଅଦର ସାଇଡ୍ ଦେଖ, କାହିଁକିନା ଆଜି ପୁରା ଖଚାଖଚ ଭିଡ଼। କାହିଁକିନା ଆପଣ ଜାଣିଛନ୍ତି, ଆଜି ଆମେ ବି ଜାଣିନଥିଲୁ, ଏଇଠି ଆସିଲା ପରେ ଜଣାପଡ଼ିଲା କି ଆଜି ହେଉଛି ଏକାଦଶୀ। ସୋ ସେଥିପାଇଁ ବହୁତ ଭିଡ଼। ସୋ ସେଥିପାଇଁ ଆମେ ଟିକେ ଆଉଟ୍ ସାଇଡ୍ ଆଡ଼େ ଆସିଗଲୁ, ମାନେ ଏଇଠୁ ଶ୍ରୀମନ୍ଦିର 1 କିଲୋମିଟର ଡିଷ୍ଟାନ୍ସ ଦେଖାଉଛି। ତ ଏଇ ପାଖରେ ଆସି ରହିଯାଇଛୁ। ଏଇଟା ହେଉଛି ଆଜ୍ଞା ସନ୍ଧ୍ୟା ରାଣୀ ହୋମଷ୍ଟେ। ସନ୍ଧ୍ୟା ହୋମଷ୍ଟେ ଆପଣ ଯଦି ଗୁଗଲରେ ମାରିଦେବେ ଆସିଯିବ। ଆପଣ ଯଦି ଅନଲାଇନ୍ ବୁକିଂ କରୁଛନ୍ତି ମେକ୍ ମାଇ ଟ୍ରିପ୍ ବା ଆଗୋଡ଼ାରୁ, ଏଇସବୁରୁ ଆପଣଙ୍କୁ 1500, 1600ରେ ମିଳିଯିବ, ଯଦି ଆପଣ କୁପନ୍ କିଛି ଆପ୍ଲାଏ କରୁଛନ୍ତି। ନଚେତ୍ ଏଇଠି ଅଫଲାଇନ୍ରେ 2000, ଅନଲାଇନ୍ରେ ବି 2000। ସୋ କେମିତି କ'ଣ ରହିଛି ରୁମ୍ଟା, ଆପଣଙ୍କୁ ଟିକେ ଛୋଟିଆ ରୁମ୍ଟା ଟିକେ ଦେଇଦେଉଛି। ତ ଇଏ ରହିଛି ଏଣ୍ଟ୍ରି ଗେଟ୍। ଏଇଠି ଗୋଟେ ଆପଣଙ୍କୁ ଏସି ଲାଇଟ୍ ମିଳିଯିବ। ଏଇଠି ସ୍ମଲ୍ ମିରରଟିଏ ରହିଛି, ଏମିତି କିଛି ଦେଖିପାରୁଥିବେ। ଏବଂ ଏଇପଟେ ଆପଣ ହ୍ୟାଙ୍ଗିଂ ପାଇଁ ରହିଛି। ଏଇଠି ଗୋଟେ ୱାର୍ଡରୋବ୍ ରହିଛି ଆଉ ଏଇଠି ଗୋଟେ ଚେୟାର ଏମିତି ଦେଇଛନ୍ତି। ଏଇପଟେ ଗୋଟେ ଏମିତି ଚେୟାର ମିଳିଛି। ଏଠି ଡେସ୍କ ଟେବୁଲଟି ଛୋଟଟେ ମିଳିଛି, ଯେଉଁଠି ୱାଟର ଗ୍ଲାସ୍ ଏବଂ ୱାଟର ବଟଲ୍ ଏସବୁ। ଆଉ ଆମର ତ ଆସେସରିଜ୍ ଏବେ ଆଣି ରଖିଦେଇଛୁ। ଏଠି ମିଳିଯିବ ଆପଣଙ୍କୁ ଗୋଟେ ଟିଭି ଏବଂ ବେଡ଼୍। ଯଦି ଦେଖିବାକୁ ଚାହିଁବି, ଆମେ ତିନି ଜଣ ଆସିଛୁ, ସେଥିପାଇଁ ଗୋଟେ କିଙ୍ଗ ସାଇଜ୍ ଏବଂ କୁଇନ୍ ସାଇଜ୍ ଟାଇପ୍ର ଏମିତି କିଛି ବେଡ଼୍ ମିଳିଛି ଆଉ ଦୁଇଟା ଫ୍ୟାନ୍ ବି ମିଳିଛି। ଏଇଠି RGB ଦେଇଛନ୍ତି। ଏଇଠି ଗୋଟେ ପୁଣି ଲାଇଟ୍ ଆଉ ଏଇପଟେ ୱାର୍ଡରୋବ୍ ଟାଇପ୍ର ରହିଛି। ଏଇଠି ବ୍ଲାଙ୍କେଟ୍ସ ମିଳିଛି। ଏଇଠି ଆଉ ଗୋଟେ ମିରର, ଏଇଠି ୱାଶ୍ ବେସିନ୍ ଆଣ୍ଡ ଏମିତି କିଛି ରହିଛି। ମିଟିଂ ପଏଣ୍ଟ ଦେଖିପାରୁଥିବେ, ଯେଉଁଠିକି ଆପଣ ଗିଜରର ସୁବିଧା ମିଳିଯିବ ଏବଂ ସାୱାର ସବୁ କିଛି ଏମିତି ଅପସନ୍ ଅଛି ଏଇଠି। ଯଦି ଆପଣ କେବେ ବି ଏଇଠି ଷ୍ଟେ କରିବାକୁ ଭାବୁଛନ୍ତି, ତ ଏଇ ଟାଇପ୍ର କିଛି ଏଇଠି ମିଳେ ସୁବିଧା। ସୋ ଚାଲ, ଏବେ ଅଲମୋଷ୍ଟ ଟାଇମ୍ ଦେଖିବେ 8:30 ହେଲାଣି। ଆମେ ଯିବୁ ପ୍ରଥମେ କିଛି ଟିଫିନ୍ କରି, ଦେନ୍ ଯିବା ଶ୍ରୀମନ୍ଦିର ଭିତରକୁ, କାହିଁକିନା ଜଗାଙ୍କୁ ଦର୍ଶନ କରିବା ଫାର୍ଷ୍ଟ ଅଫ୍ ଅଲ୍। ଦେନ୍ କିଛି ପ୍ଲାନ୍ ବନେଇବା, ବିଚ୍ ଯିବା କି ଯାହା ବି ବୁଲାବୁଲି କରିବା, ସେଇଟା ପରର କଥା। ସୋ ଚାଲ, ଜଲ୍ଦି ଜଲ୍ଦି।
ଯାହାର ଯାହା ବେପାର ହେଇଥାନ୍ତା ନ ହେଇଥାନ୍ତା, ବର୍ଷାଟା ଖାଇଗଲା। ଆରେ ଯାହା ଟିକେ ବେପାର ହେଇଥାନ୍ତା ନ ହେଇଥାନ୍ତା, ବର୍ଷାଟା ଖାଇଗଲା। भाई, ये वाला हल्का फ्राई करके दे रहा हूँ।
ଟିକେ ଖାଲି ଫାଙ୍କା ହେଇଯାଉ, ଯଦି ଭଲ ହବ ହବ, ନହେଲେ ନାହିଁ।
ସୋ ଫାଇନାଲି ଗାଇଜ୍, ଆମେ ସବୁ ଏବେ ଆସି ପହଞ୍ଚିଗଲୁ ବିଚ୍ରେ ଆଉ ଏଇଠି ଟିକେ ଟିଫିନ୍ କରିବା। ସୋ ଏଇଠି ଦେଖୁଥିଲି, ନନଭେଜ୍ରେ ଭାଇ ବହୁତ ସାରା ଆଇଟମ୍ ରହିଛି, ଯେମିତିକି ଚିଙ୍ଗୁଡ଼ି, ପପଲେଟ୍ସ ଭାଇ, ଅକ୍ଟାପସ୍ ସବୁ କିଛି ରହିଛି। କିନ୍ତୁ ଆମେ ଅର୍ଡ଼ର କଲୁ ଚିକେନ୍ ରୋଲ୍ ଗୋଟେ, ଚିକେନ୍ ଚାଉମିନ୍ ଗୋଟେ ଆଉ କୁରକୁରେ ମୋମୋ। ଚିକେନ୍ କୁରକୁରେ ମୋମୋ ମୁଁ ଅର୍ଡ଼ର କରିଦେଇଛି। ସୋ ଏଇଠି ଦେଖିପାରୁଥିବେ, ମୋର ଚାଲିଛି ଚିକେନ୍ କୁରକୁରେ ମୋମୋ ତିଆରି, ସେପଟେ ଚାଲିଛି ଚିକେନ୍ ରୋଲ୍, ଚିକେନ୍ ଚାଉମିନ୍। ସେମାନେ ଦୁଇ ଜଣ ଦେଖିପାରୁଥିବେ, ସେଠି ଯାଇ ବସି ଯାଇଛନ୍ତି। ଦିଦି ଏବଂ ପିଙ୍କି ସେଇଠି ୱେଟ୍ କରୁଛନ୍ତି, କେତେବେଳେ ପ୍ଲେଟ୍ ଆସିବ ଖାଇବେ ବୋଲି। ସୋ ବିଚ୍ର ଭାଇବ୍ ଯଦି ଦେଖେଇବି, ଏମିତି କିଛି ରହିଛି, ଦେଖିପାରୁଥିବେ ରାତିରେ ପୁରା ବିଚ୍। ଆଉ ଏବେ ଆପଣଙ୍କୁ କହିବି, ସୋ ଆମେ ଯେତେବେଳେ ରୁମ୍ରୁ ବାହାରିଲୁ ନା ଭାଇ, ମାନେ ପ୍ରବଳ ବର୍ଷା ହେଇଗଲା, ସେଥିପାଇଁ କିଛି ସମୟ ରହିଗଲୁ। ସେଇଠୁ ଆମେ ଯାଇଥିଲୁ ଶ୍ରୀରାମ ମନ୍ଦିର, ସେଇଠୁ ଏବେ ଆସିଲୁ ବିଚ୍କୁ, କାହିଁକିନା ଖାଇକି ଟିକେ ପେଟ ଶାନ୍ତି କରିବାର ଅଛି, ପ୍ରବଳ ଭୋକ ବି ଲାଗୁ। ସୋ ଫାଇନାଲି ଗାଇଜ୍, ଦେଖିପାରୁଥିବେ, ଇଏ ଆସିଅଛି ରୋଲ୍, ଯାହାକୁ ପିଙ୍କି ଅଲରେଡ଼ି ଶେଷ କରିଦେଲେଣି ଅଳ୍ପ। ଏଇପଟେ ଆମର ଚାଉମିନର ଅବସ୍ଥା ବି ଦେଖିପାରୁଥିବେ, ପୁରା ଶେଷ କରିଦେଲେଣି ଏଇ ଦୁଇଟା। ଓଇ, ଚାଉମିନ ଦେଖିଲେ ଆଉ ସମ୍ଭାଳିବାର ଅପସନ୍ ନାହିଁ, ନାଇଁ କି? ଆକୁ ଦେଖ, ଟେଙ୍ଗରେ ଟେଙ୍ଗେ।
ବେଶୀ ଭୋକ ହଉଥିଲା, ଏବେ ଟିକେ ଖାଇଲୁ, ମଜା ଲାଗିଲା।
হ্যাঁ, চল না। দিয়া হচ্ছে বা আপনার চলছে।
ବଢ଼ିଆ ମଜା ଆସିଲା ଖାଇବା, ବଢ଼ିଆ ଟେଷ୍ଟ ହେଇଛି। ଟିକେ ଖାଇବ। ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ଏବେ ଆସିଯାଇଛି ଆମର ଚିକେନ୍ କୁରକୁରେ ମୋମୋ। ପୁରା ଦେଖିପାରୁଥିବେ କ୍ରିସ୍ପି କ୍ରିସ୍ପି ଅଛି। ଖାଇକି ଟିକେ ଟେଷ୍ଟ କୁହ ତ। ସେମାନେ ତାଙ୍କର ଚାଉମିନ ଆଉ ରୋଲ ଖାଇବାରେ ବ୍ୟସ୍ତ ଅଛନ୍ତି, ୟାକୁ ପଚାରୁନାହାନ୍ତି, ଟେଷ୍ଟି ଟେଷ୍ଟି ଆଇଟମକୁ ପଚାରୁନାହାନ୍ତି।
ଗରମ, ଓହୋ।
କ'ଣ ଅଛି ଗରମ? ହଁ, କେମିତି ଲାଗୁଛି? ଗରମରେ ଟେଷ୍ଟ କ'ଣ ତାକୁ ଜଣା ପଡୁନି। ଟେଷ୍ଟ କ'ଣ ଅଛି? ବଢ଼ିଆ।
ଜାଣିପାରିଲିନି, ମିକ୍ସ କରିଦେଲି ତ ଏଇଟା।
Now it's time for test chicken Kurkure momo.
ଏ କଣ ହବ?
ଖରାରେ ଆଜି ଆସୁନ, ବିଲକୁଲ ହେଇଗଲାଣି। ବଢ଼ିଆ ଅଛି। ଭିତର ମସଲାଟା ଆଉ ଟିକେ ବେଟର ହେଇପାରିଥାନ୍ତା, ଏତେ ବି ନାହିଁ, ଏଭରେଜ। ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ, ଯେଉଁ ଜାଗାରେ ଲାଇଫ୍ର ରିଆଲିଟି ଇଏ ହିଁ ବନିଥାଏ, ସେ ହେଉଛି ଆଜ୍ଞା ସ୍ୱର୍ଗଦ୍ୱାର। ସୋ ଦେଖିପାରୁଥିବେ ଭିତରେ ଏମିତି କିଛି ଅଛି। ଦିଦି କହିଲା ମୁଁ କେବେ ଯାଇନି ଭିତରକୁ, ଯିବା ଚାଲ ଟିକେ ଦେଖି ଆସିବା। ସୋ ସେଥିପାଇଁ ଟିକେ ଭିତରକୁ ପଳେଇ ଆସିଲୁ ଦେଖିବାକୁ କେମିତି କ'ଣ ଅଛି, ଆପଣଙ୍କୁ ବି ଦେଖେଇବି। ଲାଇଫ୍ର ରିଆଲିଟି ଭାଇ ହେଉଛି ଏଇ ଜାଗା। ଭାଇ ସାହେବ, ଏ ଜିନିଷ ଦେଖିଲା ପରେ ନା ମୁଣ୍ଡ ଟୋଟାଲ କାମ ଦେଉନି। ମାନେ 1% ବି ଇଗୋ ଥିଲେ ନା, ଏ ଜିନିଷ ଦେଖିଲା ପରେ ସେ ଇଗୋ ଜୀବନରେ ଆଉ ଆସିବନି। କାହିଁକିନା ଏ ଜିନିଷ ରିଆଲିଟି ଭାଇ, ମୋ ସାଇଡ଼୍ରେ ଗୋଟିଏ ନାହିଁ, ଦୁଇଟି ନାହିଁ, 50 50ଟି ପୁରା ପ୍ରାଣକୁ ତ୍ୟାଗ ହେଲା ପରେ ସେଇ ଜିନିଷକୁ ଏଇଠି ଆତ୍ମସତ୍କାର କରାଯାଉଛି। ସତରେ ସ୍ୱର୍ଗଦ୍ୱାର ଯେଉଁମାନେ ଆସିବେ ଲାଇଫ୍ର ରିଆଲିଟି ଜାଣିପାରିବେ ଯେ ଭାଇ ଲାଇଫ୍ରେ କେତେ ବି କ'ଣ ହେଇଯାଉ, ସର୍ବଶେଷରେ ଏଇଠି ହିଁ ଆସିବେ ଦିନେ ନା ଦିନେ। ଏସବୁ ଦେଖିଲା ପରେ ମାନେ ସତରେ କହୁଛି, ମୋ ମୁଡ୍ ଖୁସି ଖୁସି ଥିଲା, କିନ୍ତୁ ଏସବୁ ଦେଖିଲା ପରେ ଆଉ ଜମା ବି କିଛି ଭଲ ଲାଗୁନି। ଗାଇସ୍, କହିଲେ ବିଶ୍ୱାସ କରିବେନି, ମିନିମମ୍ ଭାଇ ଗୋଟେ 30 ମିନିଟ୍ ହେଲା ଆସି ଆମେ ଶ୍ରୀମନ୍ଦିରର ଭିଆଇପି ସେକ୍ସନ୍ ଯେଉଁଠି ଅଛି ସେଇଠି ୱେଟ୍ କରିଛୁ। କାହିଁକିନା ଫ୍ରଣ୍ଟରେ ଭାଇ ଯେଉଁ ଅଛି, ଫ୍ରଣ୍ଟରେ ମିନିମମ୍ ଭାଇ 20,000 ପ୍ଲସ୍ ଲୋକ ଭିଡ଼ ଲାଗିଛନ୍ତି। ଆଉ ଏଇପଟେ ଆମେ ଆସିଲୁ କାଳେ ଭିଆଇପି ଦର୍ଶନ ହେଇଯିବ କିଛି ଏପଟ ସେପଟ କରି, ବଟ୍ ଭାଇ ଭିଆଇପି ଦର୍ଶନରେ ବି ବାଡ଼ା ବାଡ଼ି, ମାନେ ଏତେ ଗହଳି ଲୋକ, ପୋଲିସ ଯେଉଁ ପ୍ରକାର ବିହେଭ ଭାଇ ମୁଣ୍ଡ ଖରାପ ହେଇଯାଉ। ଟିକେ ଯୋଉ ଛିଡ଼ା ହେବା, ଏଇ ଯାଉଛ ନା ନାଇଁ, ଏଇଠି ଛିଡ଼ା ହେଇଛ କାହିଁକି, କ'ଣ କୁହ ପିଙ୍କି, ଚାଲ ଏଇଠୁ।
ମୋର ମୁଣ୍ଡ ବିନ୍ଧୁଛି।
ପିଙ୍କିର ମୁଣ୍ଡ ଟେନସନ୍ ହେଇଗଲା ଭିଡ଼ ଦେଖିକି। ଭାଇ ସାହେବ ଏତେ ଭିଡ଼, ମତେ ଲାଗୁଛି ଆଜି ଦର୍ଶନ ହେଇପାରିବାନି ପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ଦେଖନ୍ତୁ ଗାଇସ୍, ଯେମିତି ଆପଣ ଜାଣିଛନ୍ତି ଆଉ କିଛି ଦିନ ମଧ୍ୟରେ ରଥଯାତ୍ରା ଆସୁଛି, ତା ପାଇଁ ରଥ ଗୁଡ଼ା ପୁରା ରେଡ଼ି ହେଇସାରିଛି ଅଲମୋଷ୍ଟ। ଦେଖିପାରୁଥିବେ ଏମିତି କିଛି ହେଇଛି, ସେଇପଟେ ବି ଆହୁରି ଆଗରେ ଅଛି। ଗାଇସ୍, ଚେକ୍ this out. ଭାଇ ସାହେବ କୋଉ ଲେଭେଲରେ ଭିଡ଼ ଅଛନ୍ତି ଆପଣ ଦେଖିପାରୁଥିବେ। ଭାଇ ସାହେବ ମୁଣ୍ଡ ଖରାପ ଭିଡ଼ ପୁରା। ଅଲମୋଷ୍ଟ ଦେଖିବେ ନା 20,000 ପ୍ଲସ୍ ଲୋକ ଭାଇ ଅଛନ୍ତି। କ'ଣ ଲାଗୁଛି, ଆଜି ଦର୍ଶନ ହେଇପାରିବ?
ଦର୍ଶନ ନାହିଁ, ମୋ ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି? ଆସ, ମେଡ଼ିସିନ ଖାଇବ ଆସ। ଜଗାଙ୍କ ଜୁଆରେ ଗଲେ ସବୁ ମୁଣ୍ଡ ବଥା ପଳେଇବ, ଆସ। ମନ୍ଦିର ପରିସରରେ ଦେଖିପାରୁଥିବେ ଗାଇସ୍, ଯିଏ ସେ ପୁରା ବସି ରହିଛନ୍ତି, କାହିଁକି ନା ଏତେ ସାରା ଭିଡ଼ ଭାଇ ସାହେବ, ମାନେ ଦୂର ଦୂର ସେଇଠୁ ଦେଖିପାରୁଥିବେ, ସେଇଠୁ ଭିଡ଼ ଲାଗିଛି ପୁରା ଏଇ ପର୍ଯ୍ୟନ୍ତ। ଏମିତି ରାଉଣ୍ଡ ବୁଲିକି ପୁଣି ଆସିବେ, ଦର୍ଶନ ପାଇଁ ଯିବେ। ଆପଣ କହିଲେ ବିଶ୍ୱାସ କରିବେନି, ଆଜିର ଏଇ ଯେଉଁ ଦିନ ଆସିବା ମାନେ ଏତେ ସାରା ଭିଡ଼ ଦେଖିବୁ ମୁଁ କେବେ ଭାବିନଥିଲି। ମାନେ ଲାଗୁଛି ଆଜି ରଥଯାତ୍ରା ଆରମ୍ଭ ହେଇଗଲା, ଏତେ ସାରା ଭିଡ଼ ଭାଇ ଦର୍ଶନ ପାଇଁ ଅଲମୋଷ୍ଟ 20,000 ପ୍ଲସ୍ ଲୋକ ଅଛନ୍ତି।
ଲାଇଫରେ ଏତେ ଥର ପୁରୀ ଆସିଛି, ସବୁବେଳେ ଇଜିରେ ମାନେ ଦର୍ଶନ ହେଇଯାଏ, କିନ୍ତୁ ଆଜି କ'ଣ ପାଇଁ ଜଗା ଆମର ପରୀକ୍ଷା ନେଉଛନ୍ତି କିଛି ବୁଝା ପଡ଼ୁନି। ମାନେ ସନ୍ଧ୍ୟା 6ଟାରୁ ଭାଇ ଏବେ ଦେଖିବେ 11ଟା ହେଲାଣି, ଏଇ ପର୍ଯ୍ୟନ୍ତ ଆମେ ଦର୍ଶନ କରିପାରୁନୁ, କାହିଁକିନା ଏତେ ସାରା ଭିଡ଼, ଏତେ ମାତ୍ରାରେ। କାହିଁକିନା ଆପଣ ଜାଣିଛନ୍ତି ଆଜି ହେଉଛି ଏକାଦଶୀ, ତ ସେଥିପାଇଁ ପ୍ରବଳ ଭିଡ଼ ଲାଗିଛି। ତାପରେ କାଲିଠୁ ଜାଣିଛନ୍ତି ପ୍ରଥମ ରଜ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଭାଇ ସମସ୍ତେ ଏକାଥରେ ଆସିଯାଇଛନ୍ତି ଦର୍ଶନ କରିବାକୁ। ଦେଖିବା, ଖାଇବାକୁ ଯିବା, ଖାଇଲା ପରେ ଯଦି ଆସିଲା ବେଳେ ଟିକେ ସ୍ପେସ୍ ରହିଲା, ମାନେ ଖୋଲା ଖୋଲା ରହିଲା, ଲୋକ ଖାଲି ରହିଲେ, ଦେନ୍ ଦର୍ଶନ କରିବା। ମୋତେ ଲାଗୁନି ଆଜି ଆଉ ଦର୍ଶନ ହେଇପାରିବ, କେଜାଣି ଜଗାଙ୍କର ଉପରେ ଦେଖିବା ନିର୍ଭର, ବାସ୍ ତାଙ୍କ ଉପରେ ହିଁ ଆଶା ଭରସା। ଅଲରାଇଟ୍ ଗାଇସ୍, ଆସି ପହଞ୍ଚିଗଲୁ ସ୍ୱାଦିଷ୍ଟ ଫ୍ୟାମିଲି ରେଷ୍ଟୁରାଣ୍ଟ। ସୋ ଏଇଠି ଏମିତି କିଛି ଅଛି, ଏଇଠି ଅନେକ ଅଛି। ଭାଇ ପ୍ରବଳ ଭୋକ ଲାଗିଲା, ସେଥିପାଇଁ ଆମେ ଗାଡ଼ି ଏଇଠି ଦେଖି ରଖିଦେଲୁ, କିଛି ବି ଖାଇକି ଯିବାର ଅଛି। ଗାଇସ୍, ଆସିଗଲା ଆମର ଚିକେନ୍, ଦେଖିପାରୁଥିବେ ଇଏ ରହିଛି ଚିକେନ୍ କଷା, ଦୁଇଟା ଅର୍ଡ଼ର କରାଗଲା ଏବଂ ଅଣାହେଇଛି ଭେଜ୍ ଥାଳି। କିଛି ଏଇ ଟାଇପ୍ର ଅଛି, ନର୍ମାଲ୍ ପୁରା ଦେଖିପାରୁଥିବେ, ମାନେ ଦେଖିଲେ ହିଁ ଜଣାପଡ଼ୁଛି ପୁରା ଏଭରେଜ୍ ଟେଷ୍ଟ ଥିବ, ଏତେ ଭଲ ବି ନାହିଁ, ଚଳିବ, ଚାଲ।
ଜୟ ଜୟ ରାଧାବଲ୍ଲଭ ଶ୍ରୀ ହରିବଂଶ, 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 ଜୟ ଜୟ ଶ୍ରୀ ବୃନ୍ଦାବନ ଶ୍ରୀ ବନଚନ୍ଦ, ଜୟ ଜୟ।
ଅଲ୍ ରାଇଟ୍, ଫାଇନାଲି ଗାଇସ୍, ରାତି କହିଲେ ବିଶ୍ୱାସ କରିବେନି 4ଟା 15 ହେଲାଣି। ମୁଁ ପିଉଛି କ'ଣ ଦେଖନ୍ତୁ, କାହିଁକି ଜାଣିଛନ୍ତି ଭାଇ, ଏନର୍ଜି ଆଉ ଟୋପାଟେ ବି ନାହିଁ ଲେଭେଲ୍, ମାନେ ଏତେ ଗଲା। ଆମେ ସେଇଠୁ ମାନେ ଖାଇକି ଆସିଲୁ, ଖାଇକି ଆସିକି ସେଇଟା କେଉଁ ପାର୍ଶ୍ୱ ମୋର ମନେ ପଡ଼ୁନି, ଦକ୍ଷିଣ ଉତ୍ତର କେଉଁ ପାର୍ଶ୍ୱ ମୁଁ ଟୋଟାଲ୍ ଆଉ ଦେଖିନି। ସେଇପଟେ ମାନେ ଥାର୍ଡ଼ ୟା ଫୋର୍ଥ ନମ୍ବର ଗେଟ୍ ଆଡ଼େ ଆମେ ଯାଇଥିଲୁ। ସେଇ ପାଖରେ ପ୍ରବଳ ଭିଡ଼ ଥିଲା, କିନ୍ତୁ ଘଣ୍ଟାଏ ପାଖାପାଖି ସେଇଠି ୱେଟ୍ କଲୁ, ସେଇଠି ବୁଲାବୁଲି କରୁଥିଲୁ। କେତେବେଳେ ସେ ଫାଙ୍କା ମିଳିବ ଟିକେ ଭିତରକୁ ଏଣ୍ଟ୍ରି କରିନେବୁ। ସୋ ଭାଗ୍ୟ ଭାଇ ଏମିତି ମାନେ ଜଗାଙ୍କର, କାହିଁକିନା ଆମେ ସନ୍ଧ୍ୟା 6ଟାରୁ ଆସି ପହଞ୍ଚିଲୁଣୁ, କେତେ ଚେଷ୍ଟା କରିଥିଲୁ ଦର୍ଶନ କରିପାରୁନଥିଲୁ। ଭାଗ୍ୟ ଏମିତି ସେ ପୋଲିସ ମାନେ ପୋଲିସ ଭାଇ ଯିଏ ଭିଆଇପି ଦର୍ଶନ ଆଣିଥାଉଛନ୍ତି ସେମାନଙ୍କୁ ସେ ମାନେ କ'ଣ କହୁଛନ୍ତି ଯେ ଟିକଟ ପ୍ରାଇସ୍ରେ ଛାଡ଼ନ୍ତି, ସେ ଭିତରକୁ ଛାଡ଼ୁଥିଲେ। କିନ୍ତୁ କ'ଣ ହେଇଛି ନା ଆମେ ସେଇଠି ପାଖରେ ପାଖରେ ହେଉଥିଲୁ, ସେ ସାର୍ କହୁଥିଲେ ସାର୍ ଟିକେ, ସାର୍ ଟିକେ ଛାଡ଼ି ଦେଉନାହାନ୍ତି, ସାର୍ ଟିକେ ଛାଡ଼ି ଦେଉନାହାନ୍ତି। ସେ ସାର୍ ତାଙ୍କ ହୃଦୟ ବହୁତ ବଡ଼, ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆମେ ଫାଇନାଲି ସେ ଭିତରେ ଏଣ୍ଟ୍ରି କରିଲୁ, ଏଣ୍ଟ୍ରି କରି ଜଗା ଦର୍ଶନ କରିଲୁ। ଅବଢ଼ା ଖାଇବାର ମନ ଥିଲା, କିନ୍ତୁ ଆଉ ଆମେ ଅଲରେଡ଼ି ଖାଇକି ଯାଇଥିଲୁ, ତ ଅବଢ଼ା ଖାଇପାରିଲୁନୁ। ବହୁତ ଖୁସି ଲାଗିଲା ଯେ ସର୍ବଶେଷରେ, ମାନେ ଆରମ୍ଭରୁ ଆମେ ଏକ୍ସପେକ୍ଟ କରିଥିଲୁ ଯେ ଆଜି ଆଉ ଜଗା ଦର୍ଶନ କରିପାରିବାନି, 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 କିନ୍ତୁ ଶେଷରେ କୁହନ୍ତି ନା ଜଗା ଯଦି ଡାକିଛି ଭାଇ ସେ ଖାଲି ହାତରେ ଫେରାଏ। ଯାହା ବି ହଉ ଭାଇ ଟୋଟାଲ ଏବେ ଶୋଇଲେ ସକାଳୁ ସକାଳୁ ଏଇଠି ମାନେ ଟାଇମିଂ ଦେଇଛନ୍ତି ସକାଳ 8ଟାରେ ଚେକ୍ ଆଉଟ୍ କରିବାକୁ ପଡ଼ିବ। ସୋ ଏଇଟା ପିଇବି, ଶୋଇବି, ଆଉ ବ୍ଲଗ୍କୁ ଲମ୍ବା କରିବାକୁ ଚାହୁଁନି। ଓକେ ଗାଇସ୍, ବ୍ଲଗ୍କୁ ଆଉ ଲମ୍ବା କରିବାନି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and goodbye.
Jay Jay.